ସମସ୍ତେ ପଚାରୁଥିଲେ ଲାଛା କେମିତି ବନାନ୍ତି। ଆଜି ମୁଁ ଦେଖେଇବି ଲାଛା କେମିତି ବନା ହୁଏ। ହେଉଛି ଲାଛା। ଚାଲନ୍ତୁ ବନେଇବା। ସେଥିପାଇଁ ଫାର୍ଷ୍ଟ ନେଇଯିବା କଡ଼େଇ। ଆରେ, ଗ୍ୟାସଟା ଜଳେଇନି, ସରି। ନେଇଗଲେ। ଆକ୍ଚୁଆଲି ଏଇଟା କ୍ଷୀରରେ ବନେଇବା କଥା, ବଟ୍ ଯେହେତୁ କ୍ଷୀର ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଅମୁଲ ପାଉଡ଼ରରେ ତାକୁ ବନେଇ ଦେଉଛି। ସେ ପାଣି ନେଇଗଲି, ଯେହେତୁ ମୋତେ ପୁରା ବନେଇବାର ଅଛି, ଆଉ ଟିକେ ନେଇଛି। 2 ଗ୍ଲାସ୍ ପାଣି ନେଇଗଲି। 2 ଗ୍ଲାସ୍ ନୁହଁ, ଗ୍ଲାସ୍ ଆଉ ହାଫ୍ ନେଇଗଲି। ସବୁ ଜିନିଷର ଗୋଟେ ଯୁଗାଡ଼ ଥାଏ। ଯଦି ମୋ ପାଖରେ କ୍ଷୀର ଆଭେଲେବୁଲ୍ ନାହିଁ, ତ ହେଇଗଲା ଅମୁଲରେ। ଏ ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତା ଦେହରେ କିଛି ଇଲାଇଚି ପକାଇଦେବା। ଇଲାଇଚି ଦେଲେ କ'ଣ ଟିକେ ଟେଷ୍ଟଟା ଭଲ ଲାଗେ। ବେଶୀ ନୁହେଁ, ଗୋଟେ ଦୁଇଟା ଇଲାଇଚି ପକାଇଦେବା। ଗୋଟେ ଦୁଇଟା ଇଲାଇଚି ନେଇଛି। ଗ୍ୟାସ୍କୁ ତେଜିଦେଲି। କିଛି ଲାଛା ଗୋଟେ କାଢ଼ିଦେବି। ଯେତିକି ମୋତେ ବନେଇବାର ଅଛି। ଲାଛା ଦୁଇ ପ୍ରକାର ମିଳେ, ଗୋଟେ ହେଉଛି ଖୋଲା ମିଳେ ଆଉ ଗୋଟେ ପ୍ୟାକେଟ୍ ବାଲା ମିଳେ। ପ୍ୟାକେଟ୍ଟା ଆଣିଲେ କ'ଣ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ଅଳ୍ପ ରହିଲେ ସେ ସବୁ କରିଦେବା। କିସମିସ୍ ମୁଁ ଗୋଟେ ଖାଇଦିଏ। ଏ ଫୁଟିଗଲାଣି, ଭଲକି ଫୁଟିଯିବ। ଫୁଟିଗଲା ପରେ ହାଲକା ବ୍ଲାକ୍ ସଲ୍ଟ, ବାସ୍ ହାଲକା, ବେଶୀ ନୁହେଁ, ଜଷ୍ଟ ତାର ଗୋଟେ ଟେଷ୍ଟକୁ ଚେଞ୍ଜ କରିବା ପାଇଁ ଅଳ୍ପ। ମୋତେ ଭଲ ଲାଗେ, ଆଉ କାହାକୁ କେମିତି ଲାଗେ ନ ଲାଗେ ଜାଣିନି, ବଟ୍ ମୋତେ ଭଲ ଲାଗେ ଅଳ୍ପ ବ୍ଲାକ୍ ସଲ୍ଟ ପକାଇଲେ। ଫୁଟିଗଲାଣି ତ ସେଥିପାଇଁ ଆରେ ସରି, ମୋ ମା ଆସିଲେ ମାରିଦେବ। ମାରିଲି ବାବୁ, ପଡ଼ିଗଲା। ଜଣାପଡ଼ୁଛି କି ପଡ଼ିଛି ବୋଲି? ନା, ଜଣାପଡ଼ୁନି। ଦିଦି ଦେଖିଲେ ଜାଣିପାରିବେ ନା? ନା, ଯେହେତୁ ବାକି ମେମ୍ବର ମାନେ ବି ଖାଇବେ, ତ ସେଥିପାଇଁ sugar free, sugar free sugar ପକାଇଦେବା କିଛି, ଯେତିକି ମିଠା ଖାଇବେ ସେଇ ଅନୁସାରେ। ଆମ ଘରେ ଟିକେ ସୁଗାର ଖାଇବା ଲୋକ ଅଳ୍ପ, ମାନେ ସୁଗାର ଫ୍ରି ହଉ କି ନର୍ମାଲ ସୁଗାର ହଉ, ତ ଟିକେ ମିଠା କମ୍ ଖାଆନ୍ତି ଘରେ, ସେଥିପାଇଁ ମୁଁ ଅଳ୍ପ ନେଇଛି। ଭଲକି ସିଝିଗଲା ପରେ କ୍ଷୀରଟା ଆଉ ଅଳ୍ପ ସମୟ ତାକୁ ଛାଡ଼ିଦେବା। ଏ ଫୁଟିଗଲା। ଫୁଟିଗଲା ପରେ ଏଠି ଲାଛା ଗୁଡ଼ା ଛାଡ଼ିଦେବା। ଅଲରେଡ଼ି ସେ ସିଝିଗଲାଣି। ସବୁ ତ କରିବାର ଅଛି, ଆଉ କାହିଁ ଏଠି ରଖିବି? ପିମ୍ପୁଡ଼ି ହେଇଗଲାଣି। ସରି ପିମ୍ପୁଡ଼ି ମହାରାଜ। ହେଇଗଲା। ଟେଣ୍ଟଣା।
ଇଏ ହେଇଗଲା ଲାଛା।